ଆଉ କିଛି ନୁହଁ। ଆଚ୍ଛା ବାପା କହିଲ, ମୁଁ ଯେତେବେଳେ ସ୍କୁଲ ସ୍ପୋର୍ଟସରେ ଚାମ୍ପିୟନ ହେଇ ଘରକୁ କପ୍ ନେଇ ଫେରୁଥିଲି, ତମକୁ ସେସବୁ କେବେ ଖୁସି ଦେଇନି? ପରୀକ୍ଷାରେ ଫାଷ୍ଟ ହେବା ପାଇଁ ତମର ଗୋଟେ ଟାର୍ଗେଟ ଥାଏ, ଆଉ ଦିନ ରାତି ପରିଶ୍ରମ କରି ମୁଁ କେମିତି ସେ ଟାର୍ଗେଟ ପୁରା କରେ। ତମେ କଣ ସେସବୁ କେବେ ମନେ ରଖିନ? କେବେ କିଛି ଅଳି କରିଛି ମୁଁ? କେବେ କିଛି ଜିଦ୍ କରିଛି? ବରଂ ତମେ ଯେବେ ଯାହା ଆଣିଦେଇଛ ସେସବୁ ନେଇ ମୁଁ ଖୁସି ହେଇଛି। ଆଉ ଏଇ ନାଲି ଫ୍ରକ୍, ୟା ପଛରେ ଥିବା ତମ ଅଭିସନ୍ଧିକୁ ମୁଁ ବୁଝେ ବାପା। ଏମିତି କହି ତମେ ମୋ ପିଲାଦିନର ଖୋଳପା ଭିତରେ ମତେ ରଖିବାକୁ ଚାହୁଁଛ, ଯେମିତି ମୁଁ ସେ ଖୋଳପା ଭିତରୁ ଆଉ ବାହାରି ନପାରେ, ଯେମିତି ମୁଁ ତମ କଥାରୁ ଆଉ ବାହାରି ନପାରେ।
ଆରେ ନା, ମୁଁ ତତେ ଏ ନାଲି ଫ୍ରକ୍ ଭିତରେ ତୋ ଶୈଶବକୁ ଅଟକେଇ ଦେବା ପାଇଁ ଚାହୁଁନି। ହେଲେ ତୋ ବାପା ଉପରେ ଟିକେ ଭରସା ରଖ। ବାପାଙ୍କ କଥା ଉପରେ ଟିକେ ଭରସା ରଖ, ଆଉ ସେ ନିଶ୍ଚୟ ତୋର ଭୁଲ
ମୁଁ ଚାହେଁ ତମେ ସବୁବେଳେ ମୋ ପାଖରେ ଅଟକି ଯାଅ।
ଅଟକିବି ଯଦି ଆମ ଦି ଜଣଙ୍କ ବାହାଘର ହୁଏ। ହେଲେ ଏବେ ତ ଆମ ଦି ଜଣଙ୍କ ବାହାଘର ହେଇନି। ଶୁଣ, ସେ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡିବ। ମୁଁ ବି କରିଛି। ହେଲେ ଏବେ ମୋ ଚୁନି ଦିଅ, ମୁଁ ଯିବି।
ନା ମଧୁ, ଆଜି ଏଇ ଚୁନରି ମୁଁ ତମକୁ ଫେରେଇବି।
ଆରେ,
ଏଇଟା ଆଜିଠୁ ମୋ ପାଖରେ ରହିବ। ଭାବିନିଅ ମାମା, ଆଜିକାଲି ଏ ଚୁନରିକି ମୁଁ ମୋ ପାଖରେ ରଖିଛି। ହେଲେ ତମେ ଦିନେ ବୋହୂ ରାଣୀ ସାଜି ମୋ ଘରକୁ ଆସିବ।
ତମେ ମତେ ସତରେ ବାହା ହବ?
ନିଶ୍ଚୟ ବାପା। ଏ ଆନନ୍ଦ ଦାସ ଯୋଉ ସିଦ୍ଧାନ୍ତ ନିଏ ସେଥିରେ ବାହାରି ଯାଏ। ଏ ପ୍ରଗତିଶୀଳ ଆନନ୍ଦ ଦାସ ସିଦ୍ଧାନ୍ତରେ ଅଟଳ ରହିବା ତାର ଉଚିତ ପରିଚୟ। ମୁଁ ପ୍ରଗତିଶୀଳ ଆନନ୍ଦ ଦାସ।
ହଉ ହେଲା, ହଉ ହେଲା ପ୍ରଗତି।